ଆର୍ୟନକୁ କଲ୍ କରିବି? ହଁ, ନାଇଁ, ତାକୁ କଲ୍ କରି କିଛି ଲାଭ ନାହିଁ। ସିଏ ମୋ ସାଙ୍ଗେ ଜମାରୁ ଆସିବନି।
ଆପଣଙ୍କ ସେବାରେ ଗାଡ଼ି ପ୍ରସ୍ତୁତ ମିସେସ୍ ମଧୁ ପଟ୍ଟନାୟକ।
ମୁଁ ଜାଣିଥିଲି ତୁ ମୋତେ କେବେ ବି ଏକା ଛାଡ଼ିବୁନି।
ଆଉ କ'ଣ କରିବ ମମ୍, ତମର ଏ ପୁଅ ନା ଟିକେ ଓଭର ପ୍ରୋଟେକ୍ଟିଭ, ଯେତେବେଳେ ତା ନିଜ ମମ୍ଙ୍କ କଥା ଆସେ ସେତେବେଳେ।
ଆଚ୍ଛା, ଦୁଷ୍ଟ।
ଯିବା।
ଏବେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ପୁଅ ଝିଅ ଏବେ ପରସ୍ପରକୁ ମୁଦି ପିନ୍ଧାନ୍ତୁ।
ନେ ବାବା, ସୁହାନୀକୁ ମୁଦି ପିନ୍ଧେଇ ଦେ। କଂଗ୍ରାଚୁଲେସନ୍ସ। ବହୁତ ବହୁତ ଅଭିନନ୍ଦନ ସ୍ୱାତି। ନମସ୍କାର। ଯା ହଉ, ମୁଁ ଠିକ୍ ସମୟରେ ମୁଦି ପିନ୍ଧା ଆଗରୁ ଆସି ପହଞ୍ଚି ଯାଇଛି। ଆରେ ଆରେ, ସମସ୍ତେ ଏମିତି ରହିଗଲ କାହିଁକି? ବିଧି ଆଗକୁ ନିଅ। ଆରେ ସୁହାନୀ, ତମ ଆଙ୍ଗୁଠି ଦେଖାଅ, ଦେଖାଅ। ସୁହାନୀ ଆମର ଟିକେ ଲାଜକୁଳି ତ, ସେଥିପାଇଁ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ପୁଅ ଝିଅ ପରସ୍ପରକୁ ମୁଦି ପିନ୍ଧେଇ ବିଧି ପୁରା କରନ୍ତୁ।
ବାବା ରିଷଭ, ସୁହାନୀକୁ ମୁଦି ପିନ୍ଧା।
ଏ ଝଡ଼ ତୋଫାନ ହଠାତ୍, ତମେ କ'ଣ କହିବାକୁ ଚାହୁଁଛ ମା? ତମ ଏ କ୍ରୋଧର କାରଣ କ'ଣ ମା? ପୂର୍ବ ନିର୍ଦ୍ଧାରିତ ଭାଗ୍ୟ ବିରୁଦ୍ଧରେ କ'ଣ କିଛି ଘଟୁଛି? ନାଇଁ, ଯାହା ହେଉଛି ତା ଭାଗ୍ୟରେ କେବେ ଲେଖା ହେଇନି।
ସୁହାନୀ, ଏବେ ତୁ ରିଷଭକୁ ମୁଦି ପିନ୍ଧେଇ ଦେ। ସୁହାନୀ, ତୁ ଏବେ ମୁଦି ନେ, ରିଷଭକୁ ପିନ୍ଧା।
ଶୁଭବେଳା ଭିତରେ ନିର୍ବନ୍ଧ ସାରିବାକୁ ପଡ଼ିବ ମା, ଶୀଘ୍ର ମୁଦି ପିନ୍ଧାନ୍ତୁ।
ମମ୍, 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 କ'ଣ ହେଲା ତମର? ମମ୍, ମମ୍, କ'ଣ ହେଲା? କି କ'ଣ ମମ୍?
Madhu madam, madam, Madhu madam, madam.
mom,
Babli, ଯା, ଜଲ୍ଦି ଯାଇକି ମୋ ମେଡିକାଲ କିଟ୍ ନେଇକି ଆ। ମ୍ୟାଡାମ, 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 ଆଖି ଖୋଲନ୍ତୁ। ମଧୁ ମ୍ୟାଡାମ, ଆଖି ଖୋଲନ୍ତୁ। Madam, madam.
Mom, mom, ତମର କ'ଣ ହେଲା? Mom, mom.
ସୁହାନି, ମମ୍ଙ୍କର କ'ଣ ହେଇଛି? ତାଙ୍କର ସେନ୍ସ ଆସୁନି କ'ଣ ପାଇଁ?
ସାର୍, ମ୍ୟାଡ଼ାମକୁ ଜଲ୍ଦି ମେଡ଼ିକାଲ ନେବାକୁ ହବ। ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଦରକାର ସାର୍। ଆଉ ଡେରି କରନ୍ତୁନି, ଜଲ୍ଦି ଧରନ୍ତୁ। ମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ସରି, ଏମିତି ଅସୁବିଧା ହେଇଗଲା।
ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ସୁହାନି ଶୀଘ୍ର ଆସିଯିବ।
ଡକ୍ଟର, ମମ୍ ଠିକ୍ ହେଇଯିବେ ନା?
ହଁ, ସବୁ ଠିକ୍ ହେଇଯିବ ଆର୍ଯ୍ୟନ, ତମେ ବ୍ୟସ୍ତ ହୁଅନି।
ସାର୍, ମ୍ୟାଡ଼ାମ୍ ହଠାତ୍ ଏମିତି ସେନ୍ସଲେସ୍ କାହିଁକି ହେଇଗଲେ ଜଣାପଡ଼ୁନି। ହୁଏତ ବିପି ଫ୍ଲକ୍ଚୁଏଟ୍ କରୁଥିବାରୁ। କିନ୍ତୁ ଏବେ ତାଙ୍କର ଭାଇଟାଲ୍ ରିଡ଼ିଂ ବେଟର୍ ଅଛି। ମୁଁ ଭାବୁଛି ସାଲାଇନ୍ ଦେବା ପରେ ତାଙ୍କର ସେନ୍ସ ଆସିଯିବ।
ଏମିତି ବ୍ଲାକଆଉଟ୍ ହେଇଯିବାର କାରଣ ଜାଣିବାକୁ ହେଲେ ଆମକୁ ଫ୍ରିକ୍ୱେଣ୍ଟ ମନିଟର କରିବାକୁ ହେବ।
ସାର୍, ମୁଁ ଭାବୁଛି ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ କିଛି ନାହିଁ। ଅନ୍ୟ ଭାଇଟାଲ୍ ଅର୍ଗାନର ଡିଟେଲ୍ ଡାଇଗ୍ନୋସିସ୍ କରିବାକୁ ପଡ଼ିବ।
Yes, Doctor Suhani, you are right, go ahead.
Sister, test ପାଇଁ ବ୍ଲଡ଼ ସାମ୍ପଲ୍ ନିଅ। ମ୍ୟାମ୍, ଆପଣ ଠିକ୍ ଅଛନ୍ତି?
ତ ଏଙ୍ଗେଜମେଣ୍ଟ?
ସବୁ ଠିକ୍ଠାକ୍ ହେବ। ଆପଣ ଏବେ ଆଉ କିଛି କଥାବାର୍ତ୍ତା ନ କରିକି ଟିକେ ରେଷ୍ଟ ନିଅନ୍ତୁ।
ଡକ୍ଟର, କାହିଁକି ଏମିତି ହେଉଛି? ମମ୍ ବାରମ୍ବାର ଅସୁସ୍ଥ ହୋଇପଡ଼ୁଛନ୍ତି କ'ଣ ପାଇଁ?
ସୁହାନି ସେ କଥା ବୁଝିଛନ୍ତି। ସେ କମ୍ପ୍ଲିଟ୍ ଆନାଲିସିସ୍ କରିସାରିଲା ପରେ ଯାହା କହିହେବ।
ଆଚ୍ଛା, ଏବେ ଆମେ ତାଙ୍କୁ ଘରକୁ ନେଇଯାଇପାରିବୁ?
ଓ ସିଓର, ତମେ ନେଇଯାଇପାରିବ। ହଁ, ମୁଁ ତମ ଘରେ କିଛି ଏମର୍ଜେନ୍ସି ଫ୍ୟାସିଲିଟି ଆରେଞ୍ଜ କରିଦେଉଛି। ଆଉ ହଁ, ସୁହାନି ମଧୁଙ୍କ ହେଲ୍ଥ ମନିଟର କରିବା ପାଇଁ ସେଠି ରହିବେ।
ସୁହାନି ଏବେ ବି ଫୋନ୍ ଉଠାଉନାହାନ୍ତି।
ରିଷଭଙ୍କ ବାପା ମା ଆଉ କେତେ ସମୟ ଅପେକ୍ଷା କରିବେ? ସୁହାନୀଙ୍କ ଯିବା 3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ସେ ଆସିଲେନି। ତାଙ୍କୁ ଏମିତି ଅପେକ୍ଷା କରିବା ପାଇଁ ବହୁତ ଖରାପ ଲାଗୁଛି।
ଏମିତି ତ ଶୁଭବେଳା ଗଡ଼ିଗଲାଣି, ମୁଁ ଆଉ କ'ଣ ପାଇଁ ବସିକି ରହିବି? ମୋତେ ଏବେ ଯିବା ପାଇଁ ଅନୁମତି ଦିଅନ୍ତୁ।
କ'ଣ କରିବା ନନା, ଆପଣ ତ ଦେଖିଲେ ଏତେ ବଡ଼ ଗୋଟେ ଅସୁବିଧା ହେଇଗଲା, ସେଇଥିପାଇଁ ଆପଣଙ୍କୁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଧନ୍ୟବାଦ ନନା।
ମୁଁ କହିଥିଲି ନା ସାନମା, ଏ ଅମଙ୍ଗଳୀର ନିର୍ବନ୍ଧରେ ନ ଯିବା ପାଇଁ, ହେଲେ ମୋ କଥା ତ କେହି ବି ଶୁଣିଲେନି।
ସେ।
ଏସବୁ କଥା କହିବାକୁ ଏଇଟା କ'ଣ ସମୟ?
ତମାନେ ପ୍ଲିଜ୍ ଚୁପ୍ ରହିବ କି? ମମ୍ଙ୍କର କଣ୍ଡିସନ ଦେଖିପାରୁନ?
ଆର୍ଯ୍ୟନ, କ'ଣ ହେଇଛି ତମାର?
ଆଉ କିଛିଟା ଟେଷ୍ଟ ପରେ ପ୍ରକୃତ ପ୍ରୋବ୍ଲେମ୍ କ'ଣ ସେଇଟା ଜଣାପଡ଼ିବ ବୋଲି ଡକ୍ଟର ଅରୁଣ କହିଛନ୍ତି।
ଚିନ୍ତା କରନ୍ତୁନି ମ୍ୟାମ୍, ମୁଁ କନଷ୍ଟାଣ୍ଟଲି ଚେକ୍ କରିବି, ଏକ୍ଜାକ୍ଟ ପ୍ରୋବ୍ଲେମ୍ ଜଣାପଡ଼ିବା ଯାଏ। ସବୁକିଛି ଠିକ୍ ହେଇଯିବ। Okay ma'am.
ମୋର ତୋ ଉପରେ ଭରସା ଅଛି। ଆର୍ଯ୍ୟନ, ଯା ଜଲ୍ଦି ଯାଇକି ସୁହାନୀକୁ ତା ଘରେ ଛାଡ଼ି ଦେଇକି ଆ। ଆଜି ତାର ନିର୍ବନ୍ଧ ଆଉ ସେ ଏଇଠି ମୋର ସେବା କରୁଛେ। ଗଲୁ, ଯା ଜଲ୍ଦି ଯା।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାମ୍, ନିର୍ବନ୍ଧଠୁ ଜୀବନ ବେଶୀ ବଡ଼। ତା ଛଡ଼ା ମୋତେ କେହି ବି ଡ୍ରପ୍ କରିବା ଦରକାର ନାହିଁ, ମୁଁ ନିଜେ ଚାଲିଯିବି।
ନାଇଁ, ତୁ ଏକା ଯାନି। ଏମିତିରେ ବି ରାତି 12:30 ହେଲାଣି।
ମମ୍, ମୁଁ ଡ୍ରାଇଭରକୁ କହିଦେଉଛି।
ସୁହାନୀ ତା ନିର୍ବନ୍ଧ ଛାଡ଼ିକି ଏଇଠି ମୋତେ ଆଟେଣ୍ଡ କରୁଛେ। ସେ ଚାହିଁଥିଲେ ନର୍ସକୁ ପଠେଇ ଦେଇଥାନ୍ତା, ସେ ତ ନର୍ସକୁ ପଠେଇନି ନା। ହେଲେ ତୁ ଯାଇକି ତାକୁ ଟିକେ ଘରେ ଛାଡ଼ି ଦେଇ ଆସିପାରିବୁନି? କାହିଁକି ସେ ପୁରୁଣା ରାଗ ଧରିକି ବସୁଛୁ ଆର୍ଯ୍ୟନ?
ମ୍ୟାମ୍, ଆପଣ ଏତେ ଚିନ୍ତା କରନ୍ତୁନି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏମିତିରେ ବି ପ୍ରାୟ ଲେଟ୍ରେ ଘରକୁ ଫେରିବାର ମୋର ଅଭ୍ୟାସ ହେଇଗଲାଣି। ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ଚାଲିଯିବି।
ହେଲେ ଆଜି ତୁ ଏକୁଟିଆ ଯିବୁନି, ତତେ ଘରେ ପହଞ୍ଚେଇବା ଦାୟିତ୍ୱ ଆମର, ବୁଝିଲୁ ତୁ?
Mom, please relax. ଠିକ୍ ଅଛି, ମୁଁ ତମ କଥା ଅନୁସାରେ ସୁହାନୀକୁ ନେଇ ତାଙ୍କ ଘରେ ଡ୍ରପ୍ କରିଦେବି। ଓକେ?
ନିଅନ୍ତୁ, ଟିକେ ପିଇ ଦିଅନ୍ତୁ।
Mom, please.
ବହୁତ ହେଇଗଲା ତାମସା ରିଷଭ।
ଯାହା କିଛି ବି ଅସୁବିଧା ହେଲା ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ସୁହାନୀ ଯେହେତୁ ଡକ୍ଟର, ରୋଗୀମାନଙ୍କ ପ୍ରତି ସେ ଏମିତି ହିଁ କରେ।
ସେ ସ୍ତ୍ରୀ ଲୋକକୁ ଦେଖିବା ପାଇଁ ଦୁନିଆରେ କ'ଣ ଆଉ କେହି ଡକ୍ଟର ମିଳିଲେନି ଯେ ସୁହାନୀ ନିଜ ନିର୍ବନ୍ଧକୁ ଛାଡ଼ି 4 ଘଣ୍ଟା ହେଲା ତା ପାଖରେ ଅଛନ୍ତି? ଘରକୁ ଡାକି ଆପଣମାନେ ଆମକୁ ବହୁତ ଅପମାନ ଦେଇସାରିଛନ୍ତି, ହେଲେ ଆଉ ନୁହଁ।
ଆରେ ଆରେ, ତମେ ଟିକେ ଶାନ୍ତ ରୁହ।
Mom, please relax.
ଏବେଠୁ ତ ଏମିତି, ବାହାଘର ହେଲେ କ'ଣ ହବ? ମୁଁ ତତେ କହିଥିଲି ନା, କ୍ୟାରିୟର ପଛରେ ଗୋଡ଼ଉଥିବା ଝିଅ ପରିବାର କ'ଣ ତାର ମୂଲ୍ୟ ବୁଝେନି। ଆଉ ଏମିତିକା ଝିଅ ଘର ପରିବାର କେବେ ବି ସମ୍ଭାଳି ପାରିବନି। ଚାଲ ସାର୍।
ରିଷଭ ଖୁବ୍ ମନ କଷ୍ଟ କରିଥିବେ, ଆଉ ମା ଭାଉଜ ମୋ ଫୋନ୍କୁ ଟ୍ରାଏ ବି କରୁଥିବେ, ହେଲେ ମୋ ଫୋନ୍ର ତ ବ୍ୟାଟେରୀ ସରିଯାଇଛି। ସେମାନେ ବହୁତ ଚିନ୍ତାରେ ଥିବେ। ମୋତେ ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ହେବ। ମୁଁ ତାଙ୍କୁ ଆଗରୁ ମେସେଜ୍ କରିଦେଇଥିଲି ଯେ ମୁଁ ବାଟରେ ଅଛି ବୋଲି। ଜଲ୍ଦି ପହଞ୍ଚି ତାଙ୍କ ସହ ଆଗ କଥା ହେବି।
You.